ଟଙ୍କା ଯେଉଁ କହୁଛନ୍ତି 50 ଲକ୍ଷ ଟଙ୍କା ଡିଲ୍ ହେଇଥିଲା, ସେ ଯେଉଁ 10 ଲକ୍ଷ ସେ କ୍ୟାସ୍ ଦେଇଥିଲେ ନା ତାଙ୍କୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କରିଥିଲେ, ସବୁ କିଛି ତଥ୍ୟ ପୋଲିସ ଏଷ୍ଟାବ୍ଲିଶ କରିପାରିବ ନାହିଁ। ପୋଲିସ ଯଦି କରିପାରିବ, ପୋଲିସ ଯଦି ବିକ୍ରମ ପଣ୍ଡାଙ୍କର ମୋଟିଭ ଯଦି ଏଷ୍ଟାବ୍ଲିଶ କରିପାରୁନାହିଁ, ପୋଲିସ ଯାହା ମୋତେ ଜଣାପଡ଼ିଲା, ଜହ୍ନବାବୁ କାହାଣୀ ଯେମିତି ଆମେ କୁହାଯାଏ, ପୋଲିସ ଜଷ୍ଟ ଗୋଟେ ଆସିଲା, ଗୋଟେ ଅଧଘଣ୍ଟା। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଗଞ୍ଜାମର ଏସ୍ପି ପ୍ରେସ୍ କନଫରେନ୍ସ କଲେ, ଯେମିତି ସେ ବାଇହାଟ କରିକି ଆସିଛନ୍ତି, ସେ ପବ୍ଲିକ ସାମ୍ନାରେ ଗୋଟେ କହନ୍ତିନି ପ୍ରେସ୍ କନଫରେନ୍ସ ନାହିଁ, ସେଟା ଗୋଟେ ମିଡ଼ିଆ ଟ୍ରାଏଲ୍। ମିଡ଼ିଆ ମାନଙ୍କୁ ମାନେ ଯେଉଁ କହନ୍ତି ମିଡ଼ିଆ ଟ୍ରାଏଲ୍, ଲୋକମାନେ ସବୁ ଦେଖୁଛନ୍ତି, ହ୍ୟୁଜ୍ ଅଡ଼ିଏନ୍ସ ଅଛନ୍ତି। ଯେଉଁ ପୁଲିସର ଯେଉଁ ୱାର୍କଟା ରହିବା କଥା, ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ରହିବା କଥା, କେଉଁଠି ନା କେଉଁଠି ଗଞ୍ଜାମ ଏସ୍ପି ସେଟା ଦେଖେଇ ନାହାନ୍ତି। ସେଥିପାଇଁ ଲୋକମାନେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ପ୍ରଥମ କଥା ହେଲା, ପୀତବାସ ପଣ୍ଡା ଜଣେ ଓକିଲ ଥିଲେ ଆଉ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ବି ଓକିଲ। ଆପଣ ଜାଣିଛନ୍ତି, ପୀତବାସ ପଣ୍ଡା ଯେତେବେଳେ ହତ୍ୟା ହେଇଗଲା, ସେତେବେଳେ ଓଡ଼ିଶାରେ ଗୋଟେ ଡର, ମାନେ ଗୋଟେ ସାଧାରଣ ଗୋଟେ ଜନତା ହିସାବରେ ସମସ୍ତେ ଡରିଲେ କି ଯଦି ଏଠି ଗୋଟେ ଓକିଲ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ହେବେ? ଆଉ ସେଇ ସମୟରେ ଆପଣ ଦେଖିଥିବେ ପୋଲିସର ଇନଭେଷ୍ଟିଗେସନ୍, ପୋଲିସ ଯାହା ତଦନ୍ତ କରିବା କଥା, ପୋଲିସ କ'ଣ କଲା? ପୁରା ଯେଉଁ କହନ୍ତି କି ଇମିଡ଼ିଏଟ୍ ସ୍ପଟ୍କୁ ପଳେଇ ଆସିଲେ, ଇମିଡ଼ିଏଟ୍ ପୁରା ସ୍ପଟ୍ ଭେରିଫାଏ ହେଇଗଲା। ମାନେ ପୋଲିସ କେଉଁଠି ନା କେଉଁଠି ଯେଉଁ ତଦନ୍ତରେ ଯେଉଁ ଭାବରେ ଦେଖିବା କଥା, କାରଣ କେସ୍ ଅଲରେଡ଼ି ମର୍ଡ଼ର ହେଇଯାଇଛି। ଗୋଟେ ଜଣାଶୁଣା ଗୋଟେ ବ୍ରହ୍ମପୁରର ଗୋଟେ ବଡ଼ ଓକିଲ, ଯିଏକି ଓଡ଼ିଶା ବାର୍ କାଉନସିଲ୍ ମେମ୍ବର ଥିଲେ ଆଉ ସିଏ ଆମର ବିଜେପିର ବି ନେତା ଥିଲେ। ମାନେ ପୀତବାସ ପଣ୍ଡାଙ୍କର ଗୋଟେ ପପୁଲାରିଟି ଥିଲା। ଯେତେବେଳେ ହଠାତ୍ କି ଗୋଟେ ପପୁଲାରିଟି ଫେସ୍ ହତ୍ୟା ହେଇଗଲା, ପୋଲିସର ତଦନ୍ତ, ପୋଲିସର ଇନଭେଷ୍ଟିଗେସନ୍ ଯେଉଁ ଭାବରେ ତତ୍ପରତା ଦେଖେଇଲା, ମାନେ ତଦନ୍ତ ଭାଗଟା ଯେମିତି ଦେଖିଲା, ମାନେ ସ୍ପଟ୍କୁ ଅକୁପାଇ କରିବା, ସ୍ପଟ୍ ଭେରିଫାଏ କରିବା, ପୁରା ତାଙ୍କର ଫରେନ୍ସିକ୍ ଡିପାର୍ଟମେଣ୍ଟ ଆସିକି ପୁରା ସ୍ପଟ୍ ମାର୍କିଂ କରିବା, ଡେଡ୍ ବଡି କେମିତି ପୋଜିସନରେ ଥିଲା ଆଣ୍ଡ ସବୁ ପ୍ରକାର ଯେଉଁ କହନ୍ତି କି ପ୍ରାଇମା ଫେସାଇ ଯେହେତୁ କି କେସ୍ରେ ପଳେଇ ଆସିଛି ଅଲରେଡ଼ି, ପୋଲିସର ତଦନ୍ତଟା ସେଇ ଭାଗକୁ ଗଲା। ଏବେ ଆମେ ଭାବୁଥିଲୁ କି ପୋଲିସ କେଉଁଠି ନା କେଉଁଠି ତଦନ୍ତ କରିକି ଠିକ୍ ଲୋକଙ୍କୁ ଧରିବେ ଆଉ ପୋଲିସର କାମଟାକୁ ଆମେ ଭାବୁଥିଲୁ ଠିକ୍ ଭାବରେ ସେ ନେଉଛନ୍ତି ତଦନ୍ତଟାକୁ। କିନ୍ତୁ ଯେଉଁ ଗତକାଲି ଆପଣ ଦେଖିଥିବେ, ଗଞ୍ଜାମର ଏସ୍ପି ଯେଉଁ ଭାବରେ ପୋଲିସ ମାନେ ଆସିକି ପ୍ରେସ୍ କନଫରେନ୍ସ କଲେ ଆଉ ପ୍ରେସ୍ ବାର୍ତ୍ତା ଦେଲେ, ସେଇଟା କେଉଁଠି ନା କେଉଁଠି ସନ୍ଦେହ, ଅଲରେଡ଼ି ସନ୍ଦେହ ମାନେ ହେଇଗଲା। ମାନେ ସନ୍ଦେହ ମାନେ ଆପଣ ଦେଖନ୍ତୁ, ଗୋଟେ ମୁଁ ହେଲି ଗୋଟେ ଆଡ଼ଭୋକେଟ୍ ଆଜ୍ଞା, କ୍ରିମିନାଲ ଆଡ଼ଭୋକେଟ୍। ଆମେ ଯେତେବେଳେ କେସ୍ଟାକୁ ଦେଖୁ, କେସ୍କୁ ଯେତେବେଳେ ଜାଣୁ, କେସ୍ଟାରେ ପୋଲିସର ତଦନ୍ତ କେଉଁ ଭାବରେ ଯାଉଛି, ପୋଲିସ ତଦନ୍ତ କେମିତି କରୁଛନ୍ତି, ପୋଲିସର ତଦନ୍ତ ଠିକ୍ ଅଛି କି ନାହିଁ, ସେତେବେଳେ ଜଣାପଡ଼େ ଆକ୍ଚୁଆଲି ପୋଲିସର ତଦନ୍ତ ଠିକ୍ ଯାଇଛି କି ଯାଇନି। ଆପଣ ଯଦି ପୀତବାସ ପଣ୍ଡା, ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଦେଖିବେ, ହତ୍ୟା ଘଟଣା ପରେ ଯେଉଁ ଭାବରେ ପୋଲିସର ତଦନ୍ତ, ପୋଲିସର ପ୍ରେସ୍ କନଫରେନ୍ସକୁ ଯଦି ଆମେ ବିସ୍ତାର ଭାବେ ଆଲୋଚନା କରିବା କି ପୋଲିସ କାହିଁକି ଲୋକମାନେ ସନ୍ଦେହ କରୁଛନ୍ତି, କାହିଁକି ବର୍ତ୍ତମାନ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି, କାରଣ ସେ କହୁଛନ୍ତି ବିକ୍ରମ ପଣ୍ଡା ଯାହାକୁ ଆରେଷ୍ଟ କରିଛନ୍ତି, ଇଲିଗାଲ ଡିଟେନସନ୍ ହେଇଛି, ଇଲିଗାଲ ଆରେଷ୍ଟ ହେଇଛି। ଇଭେନ୍ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ଲୋକ ଡିସ୍କସନ୍ କରୁଛି, କୋଉଠି ନା କୋଉଠି ପୋଲିସ ଇଲିଗାଲ ଆରେଷ୍ଟ କରିଛନ୍ତି, ପୋଲିସ ଇଲିଗାଲ ଡିଟେନସନ୍ କରିଛନ୍ତି। ଯେତେବେଳେ କେସ୍ ଆପଣ BNS 61 and BNS 101 conspiracy, ଯେଉଁଟା ଯଦି ହତ୍ୟା, ହତ୍ୟାର ଷଡ଼ଯନ୍ତ୍ର, ଯଦି ଏ ଦୁଇଟା ଯାକ, କାରଣ ଷଡ଼ଯନ୍ତ୍ର କରିକି ହତ୍ୟା ହେଇଛି ପୀତବାସ ପଣ୍ଡାଙ୍କର, ଯାହା ପୋଲିସ କହିବା ଅନୁସାରେ ଏଫଆଇଆର୍ ମଧ୍ୟ ରେଜିଷ୍ଟର ହେଇଛି, the case of the murder। ଯେତେବେଳେ ମର୍ଡର କେସ୍ରେ ଆମେ ଇନଭେଷ୍ଟିଗେସନ୍ କରୁ, କାରଣ murder case is a cognizable offence, non compoundable and it's a non bailable offence also। ଯେତେବେଳେ କଗ୍ନିଜେନ୍ସ ଅଫେନ୍ସ ହେଇଯାଏ ସେତେବେଳେ ପୋଲିସ ପାଖରେ ବହୁତ ଚାପ ଥାଏ, ପୋଲିସ ବହୁତ ପ୍ରେସରରେ ଥାଏ। ଆଉ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, କାରଣ ପୀତବାସ ପଣ୍ଡା ଗଞ୍ଜାମର ଗୋଟେ ଜଣାଶୁଣା ଚେହେରା ଥିଲେ, କୋଉଠି ନା କୋଉଠି ପୋଲିସ ମଧ୍ୟ ଚାପରେ ଥିଲା। ମାନେ ପୋଲିସ ଯେଉଁ କହନ୍ତି ତଦନ୍ତ ଚାପରେ ଥିଲା। ପୋଲିସ କେଉଁ ଭାବରେ ତଦନ୍ତ କରିବ, କେମିତି ଲୋକମାନଙ୍କର ବିଶ୍ୱାସ ତାର ଯୋଗେଇବ, ଜିତିବ? କାରଣ ଆପଣ ଦେଖିଥିବେ, ଆମର ଷ୍ଟେଟ୍ ବାର୍ କାଉନସିଲ୍ କହିଥିଲେ ଆପଣ ଆମେ କେମିତି ନ୍ୟାୟ ଦେବୁ। ମାନେ ଯେଉଁ ଭାବରେ ପୀତବାସ ପଣ୍ଡାକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଚାହୁଁଥିଲୁ, ଆମେ ଯାହା ଭାବୁଥିଲୁ ପୋଲିସର ତଦନ୍ତ ଠିକ୍ ହେବ, କୋଉଠି ନା କୋଉଠି ଲାଗୁନାହିଁ ପୋଲିସର ତଦନ୍ତ ଠିକ୍ ହେଲା ବୋଲି। କାହିଁକି କହିବି, ଦୁଇ ତିନିଟା ଲିଗାଲ ପଏଣ୍ଟ କହିବି, ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟ ଜାଣିଛନ୍ତି କି ଏଇସବୁ ଜିନିଷ ନିହାତି ଦରକାର ଯେତେବେଳେ ଆମେ ଗୋଟେ ଲୋକକୁ ଆରେଷ୍ଟ କରିବା। ଯଦି ଆମେ ଡିକେ ବାସୁ ଭର୍ସେସ୍ ୱେଷ୍ଟବେଙ୍ଗଲ ଧରିବା, ଡିକେ ବାସୁ ଭର୍ସେସ୍ ୱେଷ୍ଟବେଙ୍ଗଲ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଯଦି ଦେଖିବା, ଡିକେ ବାସୁ ସ୍ପେଶାଲ ଯଦି କେସ୍ଟାକୁ ମୁଁ ସାଇଟେସନ୍ ଦେଉଛି, ଯେତେବେଳେ ପୋଲିସ ଆରେଷ୍ଟ କରେ, ସେତେବେଳେ ଆମେ ସମସ୍ତେ ଡିକେ ବାସୁ କେସ୍ଟାକୁ ଫଲୋ କରୁ। ସେଥିରେ ସୁପ୍ରିମକୋର୍ଟ ଷ୍ଟାଚ୍ୟୁଟ୍ କ୍ଲିୟର କରିଛନ୍ତି, ଜଣକୁ ଯେତେବେଳେ ଆରେଷ୍ଟ କରାହେବ, proper reason, proper cause, proper କାରଣ ଦେଖେଇବେ। ଆମେ ଗୋଟେ ଲୋକକୁ କାହିଁକି ଆରେଷ୍ଟ କରୁଛୁ, କ'ଣ ପାଇଁ ଆରେଷ୍ଟ କରୁଛୁ, ପ୍ରପର କାରଣ, ରିଜନ୍ ଏଷ୍ଟାବ୍ଲିଶ କରିବେ ପୋଲିସ। ସେକେଣ୍ଡ, ତାର ନିଜର ରିଲେଟିଭ ମାନଙ୍କୁ ଇନଫର୍ମ କରିବେ।
ପୋଲିସ ଆରେଷ୍ଟ କରିବା ପୂର୍ବରୁ ତାଙ୍କର ସମ୍ବନ୍ଧୀୟ ଲୋକମାନଙ୍କୁ, ନିଜର ଯେଉଁମାନେ ଚିହ୍ନା ପରିଚୟ ଥିବେ, ତାଙ୍କୁ ଜଣେଇବେ କି ଆମେ ତମ ଲୋକକୁ ଆରେଷ୍ଟ କରୁଛୁ and this is the reason, perfect ground, perfect cause ଯେଉଁଟା ଜଣେଇବେ। ପୁଲିସର କାମ ହେଲା ଆମେ ବିକ୍ରମ ପଣ୍ଡାକୁ ଆରେଷ୍ଟ କଲୁ ଏଇ କାରଣ ଲାଗି, ଯେଉଁ କହନ୍ତି ସଠିକ୍ ଉଦ୍ଦେଶ୍ୟ ଆପଣ ଜଣେଇବେ। ଥାର୍ଡ ରହିଲା, ଆପଣ କୌଣସି ଲୋକକୁ ଇଲିଗାଲ ଡିଟେନସନ୍ କରିପାରିବେନି, 24 ଆୱାର୍ସ ମାଜିଷ୍ଟ୍ରେଟଙ୍କ ପାଖରେ ଫରୱାର୍ଡ଼ କରିବେ। ଆଣ୍ଡ ଯାହା ଡିକେ ବାସୁ କେସ୍ ଲକୁ ପୁଲିସ ମାନେ ଜାଣିଛନ୍ତି, ପୁଲିସ ମାନେ ତାକୁ ଫଲୋ କରିବା କଥା। କିନ୍ତୁ ବିକ୍ରମ ପଣ୍ଡାଙ୍କର ଯେତେବେଳେ ଆରେଷ୍ଟ କଲେ, ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟାର ତଦନ୍ତ ଘଟଣା, ଯେତେବେଳେ ବିକ୍ରମ ପଣ୍ଡାକୁ ଆରେଷ୍ଟ କଲେ, ଆପଣ ଏ ତିନିଟା ଦେଖିଲେନି। ଇଲିଗାଲ ଡିଟେନସନ୍ କରିଛନ୍ତି, ରାତି ଅଧରେ ତାଙ୍କୁ ନେଇକି ବସେଇଛନ୍ତି, ପୋଲିସ ଥାନାରେ ବସେଇଲେ, କୌଣସି ପ୍ରକାର ରିଜନ୍ ଦେଖେଇ ପାରିଲେନି। ଇଭେନ୍ ତାଙ୍କର ଘର ଲୋକ ମଧ୍ୟ ସେମାନେ ଜାଣିନାହାନ୍ତି କାହିଁକି ବିକ୍ରମ ପଣ୍ଡା ଆରେଷ୍ଟ ହେଇଛନ୍ତି। ଯେଉଁଟା ପୋଲିସ ଯଦି ଗୋଟେ ଲୋକକୁ ଆରେଷ୍ଟ କ'ଣ ପାଇଁ କରୁଛନ୍ତି ଠିକ୍ କହିପାରିବେ ନାହିଁ, ଯଦି ପୁଲିସ ଜଣକୁ ଆରେଷ୍ଟ କରିବ, ଡିଟେନସନ୍ ନେବ, କଷ୍ଟଡି ନେବ, ତାହେଲେ ପୁଲିସ ଯଦି ସଠିକ୍ କଥା କହିପାରିବନି, ତାହେଲେ ପୁଲିସର ଇନଭେଷ୍ଟିଗେସନ କୋଶ୍ଚିନ୍ ଆସିବ, ପୁଲିସର ଇନଭେଷ୍ଟିଗେସନକୁ ସସ୍ପେକ୍ଟ କରାଯିବ, ସନ୍ଦେହ ଆସିବ କୋଉଠି ନା କୋଉଠି ପୁଲିସ ଗୋଟେ ଭୁଲ ଇଲିଗାଲ ଆରେଷ୍ଟ କରିଛି, ଇଲିଗାଲ ଡିଟେନସନ୍ କରିଛି। ଯଦି ପୁଲିସ ସଠିକ୍ ଉଦ୍ଦେଶ୍ୟ, ଗୋଟେ ପୀତବାସ ପଣ୍ଡା ଆମର ବିକ୍ରମ ପଣ୍ଡାଙ୍କ ଭିତରେ ସମ୍ପର୍କ କ'ଣ ଥିଲା, ମାରିବା ପାଇଁ କ'ଣ ଉଦ୍ଦେଶ୍ୟ ଥିଲା, what is the motive, cause of the motive ଯଦି କହିବା, ସିଏ କହିଲେ ପଇସା ତାଙ୍କର ଇଏ ଥିଲା, ଶତ୍ରୁତା ଥିଲା, ଏନମିଟି ଥିଲା, personally enmity and political enmities ଥିଲା। ଯଦି ଆମେ ସେଇ ପାର୍ଟଟାକୁ ଦେଖିବା, ସେଟା ଏଷ୍ଟାବ୍ଲିଶ ହେଇପାରୁନି। କାହିଁକି ନା ବିକ୍ରମ ପଣ୍ଡା ବହୁତ ଭଲ ରାଜନୀତି ଥିଲେ। ତାଙ୍କର ଯିଏ ମରିଗଲେ ପୀତବାସ ପଣ୍ଡାଙ୍କ ସହିତ ସେମିତି ପଲିଟିକାଲି ଏନମିଟି ଆମେ ଦେଖିପାରୁନୁ। କାହିଁକି ନା ଦେଖିବାକୁ ଗଲେ ପୀତବାସ ପଣ୍ଡା ଲୟର ଥିଲେ, ତାଙ୍କଠୁ ଭଲ ଜାଗାରେ ଥିଲେ ବିକ୍ରମ ପଣ୍ଡା। ସେ ସେଇ ଲୋକାଲ ଏରିଆରେ ଯଦି ରହୁଛନ୍ତି, ବିକ୍ରମ ପଣ୍ଡା ଗୋଟେ ଓକିଲ, ଏତିକି ତ ସେ ଜାଣିଛନ୍ତି କି ମୁଁ ଲୋକାଲ ଏରିଆରେ ରହିକି ମୁଁ ଏସବୁ କରିବିନି। ଯେଉଁ ପଲିଟିକାଲ ଏନମିଟି ଦେଖାଉଛନ୍ତି, that is completely establish ହେବନି। ତାପରେ ରହିଲା ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଯେଉଁ ପୁଲିସ କହୁଛନ୍ତି, ସର୍କମଷ୍ଟାନ୍ସ ଏଭିଡେନ୍ସ ଭିତରେ ଆପଣ ଜାଣିଛନ୍ତି, ସର୍କମଷ୍ଟାନ୍ସ ଏଭିଡେନ୍ସ ସେତେବେଳେ ଆମେ କହିବା it is an valid evidence ଯେତେବେଳେ ଆପଣ କନେକ୍ସନ୍ କରିପାରିବେ, ଏଭ୍ରି ଡଟ୍କୁ ଡଟ୍ କନେକ୍ଟ କରିପାରିବେ। ସିଏ କହିଲେ ଗଞ୍ଜାମରୁ ନେଇକି କେସ୍କୁ ନେଇକି ଜୟପୁର, ଜୟପୁରରୁ କନେକ୍ସନ୍ ନେଇକି ବାଙ୍ଗାଲୋର, ଯେଉଁ ଭାବରେ ସିଏ ପ୍ରତ୍ୟେକ ମାନେ ଜୁରିଡିକ୍ସନକୁ ସିଏ କନେକ୍ଟ କରିଛନ୍ତି, ସେ ଅନୁସାରେ ବିକ୍ରମ ପଣ୍ଡାଙ୍କର role and responsibility, even if ଯେଉଁ 12 ଜଣ ଏକ୍ୟୁଜ୍କୁ ସିଏ ଧରିଛନ୍ତି, ସେମାନଙ୍କ ଭିତରେ କ'ଣ ଲିଙ୍କ ଅଛି, କେଉଁ ସମୟରେ ସେମାନେ ବସି ଯୋଜନା କରିଥିଲେ, କେଉଁ ସମୟରେ ସେମାନେ ମାରିବା ପାଇଁ ପ୍ଲାନ୍ କରିଥିଲେ, କେଉଁ ଟଙ୍କା ଯେଉଁ କହୁଛନ୍ତି 50 ଲକ୍ଷ ଟଙ୍କା ଡିଲ୍ ହେଇଥିଲା, ସେ ଯେଉଁ 10 ଲକ୍ଷ ସେ କ୍ୟାସ୍ ଦେଇଥିଲେ ନା ତାଙ୍କୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କରିଥିଲେ, ସବୁ କିଛି ତଥ୍ୟ ପୁଲିସ ଏଷ୍ଟାବ୍ଲିଶ କରିପାରିବ ନାହିଁ। ପୁଲିସ ଯଦି କରିପାରିବ, ପୁଲିସ ଯଦି ବିକ୍ରମ ପଣ୍ଡାଙ୍କର ମୋଟିଭ ଯଦି ଏଷ୍ଟାବ୍ଲିଶ କରିପାରୁନାହିଁ, ପୁଲିସ ଯାହା ମୋତେ ଜଣାପଡ଼ିଲା, ଜହ୍ନବାବୁ କାହାଣୀ ଯେମିତି ଆମେ କୁହାଯାଏ, ପୁଲିସ ଜଷ୍ଟ ଗୋଟେ ଆସିଲା, ଗୋଟେ ଅଧଘଣ୍ଟା, ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଗଞ୍ଜାମର ଏସ୍ପି ପ୍ରେସ୍ କନଫରେନ୍ସ କଲେ, ଯେମିତି ସେ ବାଇହାଟ କରିକି ଆସିଛନ୍ତି, ସେ ପବ୍ଲିକ ସାମ୍ନାରେ ଗୋଟେ କହନ୍ତିନି ପ୍ରେସ୍ କନଫରେନ୍ସ ନାହିଁ, ସେଟା ଗୋଟେ ମିଡ଼ିଆ ଟ୍ରାଏଲ୍। ମିଡ଼ିଆ ମାନଙ୍କୁ ମାନେ ଯେଉଁ କହନ୍ତି ମିଡ଼ିଆ ଟ୍ରାଏଲ୍, ଲୋକମାନେ ସବୁ ଦେଖୁଛନ୍ତି, ହ୍ୟୁଜ୍ ଅଡ଼ିଏନ୍ସ ଅଛନ୍ତି। ଯେଉଁ ପୁଲିସର ଯେଉଁ ୱାର୍କଟା ରହିବା କଥା, ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ରହିବା କଥା, କେଉଁଠି ନା କେଉଁଠି ଗଞ୍ଜାମ ଏସ୍ପି ସେଟା ଦେଖେଇ ନାହାନ୍ତି। ସେଥିପାଇଁ ଲୋକମାନେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ମୁଁ ଆପଣଙ୍କୁ କହିଲି, ଯେତେବେଳେ ଗୋଟେ ଲୋକକୁ ଆରେଷ୍ଟ କରାଯିବ, ସେତେବେଳେ ଡିକେ ବାସୁ କେସ୍ ଲଟାକୁ ଫଲୋ କରନ୍ତି ସବୁ ସମସ୍ତେ, ସବୁ ଆଇଆଇସି, ସବୁ ପୁଲିସ ଡିପାର୍ଟମେଣ୍ଟ ଡିକେ ବାସୁ କେସ୍ଟାକୁ ଫଲୋ କରନ୍ତି ଯେତେବେଳେ ସେମାନେ ଆରେଷ୍ଟ କରନ୍ତି। କିନ୍ତୁ ଏଠି ଆରେଷ୍ଟ କଲା ବେଳକୁ କୌଣସି ପ୍ରକାର ଦେଖେଇ ନାହାନ୍ତି। କେଉଁ ଗ୍ରାଉଣ୍ଡରେ ବିକ୍ରମ ପଣ୍ଡାକୁ ଆରେଷ୍ଟ କରାହେଇଛି, ବର୍ତ୍ତମାନ ଯାଏଁ କୁହାହେଇନି। ଗୋଟିଏ ଏଙ୍ଗେଲ ମୋତେ ଯାହା ଜଣାପଡ଼ୁଛି, ଯାହା ମୁଁ ଦେଖୁଛି, ଯେହେତୁ କି ନୂଆପଡ଼ା ବାଇ ଇଲେକ୍ସନ୍ ଅଛି, ସେଠି ବିଜୁ ଜନତା ଦଳର ଇମେଜଟାକୁ, ପଲିଟିକାଲି ଇମେଜଟାକୁ, ଯେଉଁ ନବୀନ ପଟ୍ଟନାୟକ ଇମେଜଟାକୁ ଯଦି ସେମାନେ ଡ୍ୟାମେଜ କରିବେ, ତାହେଲେ ବିକ୍ରମ ପଣ୍ଡାକୁ ଏଇ ଯେଉଁ ନୂଆପଡ଼ା ବାଇ ଇଲେକ୍ସନ୍ ଅଛି, ଯଦି ଆରେଷ୍ଟ କରିଦେବେ without any ground, without any reason ସେମାନେ ଆରେଷ୍ଟ କରିଦେଲେ, ତ ବର୍ତ୍ତମାନ ସମୟ ପାଇଁ କ'ଣ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଇମେଜ ଖରାପ ହେଇଯିବ। ଯଦି ସେ ଟାଇପ୍ର ପୁଲିସର ସରକାର ସହିତ କିଛି ଇଣ୍ଟେନସନ୍ ଥିବ, ତାହେଲେ ଏଇ ଗୋଟିଏ ଜିନିଷ ହିଁ ଏଷ୍ଟାବ୍ଲିଶ ହେଉଛି କି ଠିକ୍ ନୂଆପଡ଼ା ନିର୍ବାଚନ ଅଛି, ଉପନିର୍ବାଚନ ଅଛି, ସେଇ ସମୟରେ ଆପଣ ବିକ୍ରମ ପଣ୍ଡା, ଯିଏ ଗଞ୍ଜାମର ଗଞ୍ଜାମ ବ୍ରହ୍ମପୁରର ପ୍ରେସିଡେଣ୍ଟ ଥିଲେ ବିଜୁ ଜନତା ଦଳ, ତାଙ୍କୁ ଆରେଷ୍ଟ ଏଇଥିପାଇଁ କରାଗଲା, ନୂଆପଡ଼ା ବାଇ ଇଲେକ୍ସନରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଇମେଜଟାକୁ କେମିତି ହ୍ୟାମ୍ପର କରାହେବ, ତାଙ୍କର ଇମେଜଟାକୁ ଖରାପ କରାହେବ ଲୋକଲୋଚନରେ। ଯଦି ଏଇଟା ଯଦି ପୁଲିସ କରିବା ପାଇଁ ଚାହିଁଥିବ, ତାହେଲେ that is I am speechless, I am completely speechless.
କିନ୍ତୁ ପୁଲିସ ଆଇନ ବିଭାଗ ସହିତ ରହିକିନା ଯେଉଁ ଭାବରେ ଲିଗାଲ ପ୍ରୋସିଜିଅର ଅଛି, ଯେଉଁ ଭାବରେ ଆପଣ ଦେଖିଥିବେ ବିଏନ୍ଏସ୍ ଧାରା ଯେତେବେଳେ 69 ଲାଗିଛି, ଯେତେବେଳେ ବିଏନ୍ଏସ୍ ଧାରା ଆପଣ ବିଏନ୍ଏସ୍ ଧାରା 61 ଲାଗିଛି, ଯେତେବେଳେ ବିଏନ୍ଏସ୍ ଧାରା 101 ଲାଗିଛି, ସେତେବେଳେ ପୁଲିସର ହତ୍ୟା ସହିତ ଯୋଜନାବଦ୍ଧ କନ୍ସପିରେସି, କ'ଣ କନ୍ସପିରେସି ହେଇଛି, କାହା ସହିତ ମିଶିକି କନ୍ସପିରେସି କରିଛନ୍ତି, କାହା ସହିତ ମିଶିକି ଷଡ଼ଯନ୍ତ୍ର କରିଛନ୍ତି, ଯଦି ପୁଲିସ ଏଷ୍ଟାବ୍ଲିଶ କରିପାରୁନି, ପୁଲିସ କହିପାରିବେ ବିକ୍ରମ ପଣ୍ଡାଙ୍କର ମୋଟିଭ କ'ଣ ଥିଲା ପୀତବାସ ପଣ୍ଡାକୁ ମାରିବା ପାଇଁ? ସେମାନେ ତ ଭଲ ଓକିଲ ଥିଲେ, ସେମାନେ ତ ଭଲ ସାଙ୍ଗ ଥିଲେ, ସେମାନେ ତ ଭଲ ଇଏ ଥିଲା, ମାରିବାର କ'ଣ? ଏଇ ଯେଉଁ ମାରିବା ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଫର୍ the ରାନସମ୍, ପଇସା। ବିକ୍ରମ ପଣ୍ଡା ପାଖେ ବହୁତ ପଇସା ଅଛି। ଯଦି ପ୍ରଥମ କାରଣ ଯଦି ଦେଖିବା, ଦ୍ୱିତୀୟ କାରଣ ସେ ଏନମିଟି, ପର୍ସନାଲ ଏନମିଟି ତାଙ୍କର ଅଛି। ପର୍ସନାଲ ଏନମିଟି କ'ଣ ଏନମିଟି? ଇଏ ତ ବିକ୍ରମ ପଣ୍ଡା ତ ତାଙ୍କଠୁ ଫାର୍ ବେଟରରେ ଥିଲେ। He was MLA, ex MLA ଥିଲେ ବିଜେଡିର, ଆଉ ତାଙ୍କଠୁ ସେ ବହୁତ ଭଲରେ ଥିଲେ। ଆଉ ଇଏ ତ କମ୍ପିଟେଟର ନଥିଲେ ତାଙ୍କର ନା। ପୀତବାସ ପଣ୍ଡା ଆଉ ଆପଣ ବିକ୍ରମ ପଣ୍ଡା ପଲିଟିକାଲି କମ୍ପିଟେଟର ନଥିଲେ, ଅପୋନେଣ୍ଟ ବି ନଥିଲେ କି ତାଙ୍କୁ ଗୋଟେ ଡର ଲାଗିବ। ଆଉ ଯୋଉ ଷ୍ଟୋରିଟାକୁ ପୁଲିସ ଏଷ୍ଟାବ୍ଲିଶ କରୁଛି, କୋଉଠି ନା କୋଉଠି ପୁଲିସ ସେଇ ଏଷ୍ଟାବ୍ଲିଶଟାକୁ କରିପାରିବ ନାହିଁ କୋର୍ଟରେ। କୋର୍ଟ ଅଫ ଲରେ ଆପଣ ମନେ ରଖନ୍ତୁ, ଯେକୌଣସି ଲୋକକୁ ଧରିବା ଯେତିକି ସହଜ, ଖସିଯିବା ମଧ୍ୟ ସେତିକି ସହଜ। ଆପଣ ଯୋଉ କହିଲେ ପିଣ୍ଟୁ ଦାସଙ୍କ ନାଁ କହିଲେ, ସେଥିରେ ଆମର ଦୁଇ ଜଣ ଆଡଭୋକେଟ୍ ଅଛନ୍ତି, ତିନି ଜଣ ଆଡଭୋକେଟ୍ ମିନିମମ୍ ଆରେଷ୍ଟ ହେଇଛନ୍ତି ଏଇ ପୀତବାସ ପଣ୍ଡାଙ୍କ କେସ୍ରେ। ଯେତେ ଜଣ ପୁଲିସ ନାଁ କହୁଛନ୍ତି, ପୁଲିସ ସେମାନଙ୍କୁ କନେକ୍ଟ କରିପାରିବ? ସେମାନଙ୍କ ରିଲେସନ, ସେମାନଙ୍କ ଡଟ୍, ସେମାନେ କନ୍ସପିରେସି, ସେମାନେ ହତ୍ୟାର ଷଡ଼ଯନ୍ତ୍ରକାରୀ, ହତ୍ୟା କରିଛନ୍ତି ବୋଲି ପୁଲିସ ଏଷ୍ଟାବ୍ଲିଶ କରିପାରିବ କୋର୍ଟରେ? ଆମେ ଅନେକ ଗୁଡ଼ିଏ କେସ୍ ଦେଖିଛୁ ଯୋଉଠି ବିନା ତଥ୍ୟ ଲୋକକୁ ଆରେଷ୍ଟ କରିଦେଇଛନ୍ତି, କିନ୍ତୁ ତଥ୍ୟ ପ୍ରମାଣ ଆଧାରରେ ନିର୍ଦ୍ଦୋଷରେ ଲୋକ ଖସି ଯାଇଛନ୍ତି। ଯଦି ପୁଲିସ କେବଳ ଲୋକ ଦେଖେଇବା ପାଇଁ ଆମେ ଆରେଷ୍ଟ କରିଦେଲୁ କହିବ, arrest is not a big matter. Matter ହେଲା କନଭିକ୍ସନ। ଆପଣ କନଭିକ୍ସନ ଦେଇପାରିବେ। ଆପଣ ପୁଲିସ ଯେତେବେଳେ ମୁଁ ଆପଣଙ୍କ ଇଲିଗାଲ ଡିଟେନ୍ କରିଛନ୍ତି, ବର୍ତ୍ତମାନ କେସ୍ରେ ଆପଣ ଯେତେବେଳେ ଦେଖିବେ, ସେ ଆମର ଡିକେ ବାସୁ କେସ୍କୁ ଫଲୋ କରିନାହାନ୍ତି, ଡିକେ ବାସୁ ଗାଇଡଲାଇନଟାକୁ ଫଲୋ କରିନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ କମ୍ପ୍ଲିଟଲି, ପୋଲିସ ଡିପାର୍ଟମେଣ୍ଟ ଭୁଲ କରିଛନ୍ତି, ଇଲିଗାଲ ଡିଟେନସନ, ଇଲିଗାଲ ଆରେଷ୍ଟ କରିଛନ୍ତି। ବର୍ତ୍ତମାନ ପୁଲିସକୁ ଯଦି ମୁଁ କହିବି, ପୁଲିସ କମ୍ପ୍ଲିଟଲି ଏଠି ଇଲିଗାଲ କାମ କରିଛନ୍ତି। ସେ ଯାହାକୁ ବି ଆରେଷ୍ଟ କରିଛନ୍ତି, ସେ କିଛି କେସ୍ ଦେଖି ପାରୁନାହାନ୍ତି, କିଛି କହିପାରନ୍ତି what is their motive, କ'ଣ ପ୍ରପର କାରଣ ଅଛି ତାଙ୍କୁ ଆରେଷ୍ଟ କରିବାର। ତାଙ୍କ ଘର ଲୋକମାନେ ଜାଣିଛନ୍ତି, ବିକ୍ରମ ପଣ୍ଡା ଇଭେନ୍ ଯାହାକୁ ବି ଆରେଷ୍ଟ କରାଯାଇଛନ୍ତି, ସେ ଯେଉଁ 12 ଜଣ, ସେମାନଙ୍କର ନିଜ ସମ୍ପର୍କୀୟ ଲୋକମାନେ ଜାଣିଛନ୍ତି କି କାହିଁକି ସେମାନେ ସବୁ ଆରେଷ୍ଟ ହେଇଛନ୍ତି, କାହିଁକି ପୁଲିସ ତାଙ୍କୁ କଷ୍ଟଡିରେ ନେଇଛି, କୋଉ କାରଣ। କେବଳ ହତ୍ୟା ହେଇଛି ତାଙ୍କୁ ଆରେଷ୍ଟ କରିଦେବୁ, ଏଇଟା this is not the proper cause. ଯଦି ଆମେ ଲିଗାଲ ତରଫରୁ ଆମେ କହିବା କ'ଣ ଅଛି ପ୍ରୋସିଜିଅର, ଏଇଟା ଲିଗାଲ କଜ୍ ନୁହେଁ। ଆପଣ ପ୍ରପର କହିବେ, ମୁଁ ବିକ୍ରମ ପଣ୍ଡାକୁ ଏଇଥିପାଇଁ ଆରେଷ୍ଟ କଲି କି ତାଙ୍କର ହତ୍ୟା ସମ୍ପର୍କରେ ସେ ଏଇ ଜାଗାରେ ଆମେ ତାଙ୍କୁ ଦେଖିଲୁ, ଆଉ there is no eye witnesses. ପ୍ରଥମ କଥା ହେଲା, ବିକ୍ରମ ପଣ୍ଡା, ପୀତବାସ ପଣ୍ଡାଙ୍କର ଡେଥ୍ କେସ୍ରେ, ମର୍ଡର କେସ୍ରେ I ୱିଟନେସେସ୍ ନାହାନ୍ତି। Circumstantial evidence is not the sufficient evidence. Forensic evidence ନାହିଁ। ଯେଉଁ ପୁଲିସ କହୁଛି ଆମେ ବନ୍ଧୁକ ଗୋଟେ ବାଲି ଗୋପାଳପୁର ବାଲି ବିଚ୍ରୁ ଆମେ ପାଇଲୁ, ସେଠି ଆଜ୍ଞା ଫିଙ୍ଗର ପ୍ରିଣ୍ଟ ସବୁ ଡ୍ୟାମେଜ ହେଇଯାଇଛି, ଫିଙ୍ଗର ପ୍ରିଣ୍ଟ ନାହିଁ, କୌଣସି ପ୍ରକାର I ୱିଟନେସେସ୍ ନାହିଁ। There is no strong evidence against the Bikram Panda, against the other accused. ତ ଆପଣ କେମିତି, ପୁଲିସ କେମିତି କହିପାରିବ? ଇଭେନ୍ ପୁଲିସ ପାଖରେ ଯଦି କନଫେସନ୍ କରିବେ, 161 statement ଦେବେ, that is not also admissible. ଯଦି ବି ବିକ୍ରମ ପଣ୍ଡା କହିବେ ଆଜ୍ଞା ମୁଁ ମାରିଛି, ପୁଲିସର କାମ ହେଲା ଏଷ୍ଟାବ୍ଲିଶ କରିବା, ପୁଲିସର କାମ ହେଲା ସଫିସିଏଣ୍ଟ ଏଭିଡେନ୍ସ କଲେକ୍ଟ କରିକି ସେ ଯେଉଁ କଥାକୁ ପ୍ରମାଣ କରିବା। ପୁଲିସ ପାଖରେ ଯାହା ଆପଣ କହିବେ, that is not the evidence. ସେଟା ପୁଲିସ, ସେଟା ମାଜିଷ୍ଟ୍ରେଟ ପାଖରେ ଗ୍ରହଣୀୟ ନୁହେଁ। ତେଣୁକରି ପୁଲିସ କେମିତି ଏତେ ଭୁଲ କରୁଛି? ପୁଲିସ କେମିତି ଜାଣିପାରୁନି ଗୋଟେ ମର୍ଡର କେସ୍କୁ କେମିତି ତଦନ୍ତ କରାହବ? ପୁଲିସ କେମିତି ଜାଣିପାରୁନି ପୀତବାସ ପଣ୍ଡା ଯିଏ ଗୋଟେ ଭଲ ଓକିଲ ଥିଲେ, ଗୋଟେ ଭଲ ରାଜନେତା ଥିଲେ, ତାଙ୍କୁ କେମିତି ନ୍ୟାୟ ଦିଆଯାଉ? ଯେଉଁ ପ୍ରକାର ଆମେ କହୁ ଜଷ୍ଟିସକୁ ଡିଲେ କରାଯାଉ, କିନ୍ତୁ ଜଷ୍ଟିସ୍ ଦିଆଯିବା ଦରକାର ଅଛି। ଆଉ justice delay is justice denied. ଯଦି କହିବା, ଜଷ୍ଟିସ୍ ଏଠି ଡିଲେ ହେଇନି, ବଟ୍ ତଦନ୍ତ ଠିକ୍ରେ ହେଇନି। ଆପଣ 18 ଦିନ କାଳ କ'ଣ ତଦନ୍ତ କରୁଥିଲେ? 18 ଦିନ କାଳ ଏଇ ଯେଉଁ ଫିଲ୍ମି ଷ୍ଟୋରି ତିଆରି କରୁଥିଲେ, କମ୍ପ୍ଲିଟଲି ଫିଲ୍ମ ଷ୍ଟୋରି। ଆପଣ ଯଦି ଦେଖିଥିବେ, ଗୋଟେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଗଞ୍ଜାମର ଏସ୍ପି ପ୍ରତ୍ୟେକ ନାଁ ଟିଟ୍ ବାଇ ଟିଟ୍ ଆସିକି ଯେଉଁ ଭାବରେ ପ୍ରେସ୍ରେ କନଫରେନ୍ସ, ମାନେ ବିନା କାଗଜପତ୍ର ଦେଖିକିନା ଯେଉଁ ଭାବରେ ସେ କନଫିଡେଣ୍ଟରେ କହିଲେ, ସେଇଠି ମୋତେ ସନ୍ଦେହ ପଳେଇ ଆସିଲା ଏଠି ପୋଲିସ କୋଉଠି ନା କୋଉଠି ବାଇହାଟ ହେଇକି ଯେଉଁ ଛୋଟ ପିଲାଙ୍କୁ ରାଟା ଲଗାଯାଏନି, ବାବୁ ଆସେ ତୁ ଗୋଟେ ପୋଏମ୍ ଗା, ହଁ ସେ ପୋଏମ୍ଟାକୁ ସେ ରାଟୁ ଲଗେଇଲା, ସେଇ ଟାଇପ୍ର ମୋତେ ଲାଗିଲା। ପୁଲିସ ଜଷ୍ଟ ଇନଫ୍ରଣ୍ଟ ଆସିଲା ଗୋଟେ ପ୍ରେସ୍ କନଫରେନ୍ସ ପାଖରେ, ସେଇ ଯେଉଁ ଜଷ୍ଟ ସେ କଭର ଅପ୍ କଲା ଯେଉଁଟା ସେ ବାଇହାଟ କରିଛି, ଯେଉଁଟାକୁ ସେ ଘୋଷିକି ଆସିଛି, ହଁ ଘୋଷିକି ଆସିଲା, ଲୋକମାନଙ୍କ ପାଖରେ କହିଲା। ଏଇ ଯେଉଁ ପ୍ରେସ୍ କନଫରେନ୍ସଟା ବେଶୀ ସନ୍ଦେହ ଆକ୍ଚୁଆଲି କ୍ରିଏଟ୍ କରିଦେଲା ପୁଲିସର। ଗଞ୍ଜାମର ଏସ୍ପିଙ୍କର ପ୍ରେସ୍ କନଫରେନ୍ସ ଆକ୍ଚୁଆଲି ବେଶୀ ସନ୍ଦେହ କ୍ରିଏଟ୍ କରିଦେଲା ପୀତବାସ ପଣ୍ଡାଙ୍କର ହତ୍ୟାରେ।
ଆଉ ଯେଉଁ ଭାବରେ ଡିକେ ବାସୁଙ୍କର ଗାଇଡ଼ଲାଇନକୁ ସେମାନେ ଫଲୋ କଲେନି, ଆରେଷ୍ଟ କ'ଣ ପାଇଁ କଲେ? ଆରେଷ୍ଟ କରିବା ପୂର୍ବରୁ ଜଣେଇଥିଲେ କି? ଆରେଷ୍ଟ କରିବା ପୂର୍ବରୁ ସେମାନେ ବେଲ୍ ପାଇଁ ଆପ୍ଲାଏ କରିଥିଲେ? ପ୍ରପର ଗ୍ରାଉଣ୍ଡରେ ସେମାନଙ୍କୁ ଆରେଷ୍ଟ କରାହେଇଛି କି? ଏସବୁ ଜିନିଷ ବିକ୍ରମ ପଣ୍ଡାକୁ ଆରେଷ୍ଟ କଲା ପୂର୍ବରୁ କରିନାହାନ୍ତି। ହଁ, ପୀତବାସ ପଣ୍ଡାଙ୍କ ହତ୍ୟାର କାରଣ କ'ଣ, ରହସ୍ୟ କ'ଣ, କାହିଁକି ମରାଗଲା, କିଛି ମଧ୍ୟ ନାହିଁ। ଆଉ ଯେଉଁଟା ପୁଲିସ କହୁଛନ୍ତି, that is police self created story.